Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଉ ଭିଡ଼ିଓରେ କେମିତି ଥମ୍ବନେଲ୍ ଆଉ ଲଗାଯାଏ ବା କେମିତି ଆଡ଼୍ କରାଯାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଥମ୍ବନେଲ୍ କେମିତି ଲଗାଇବେ, ସେଇଟା ଆପଣମାନଙ୍କୁ ଜଣାଥିବା ଦରକାର। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଥମ୍ବନେଲ୍ ଆଡ଼୍ କରିବା ପାଇଁ ହେଲେ ଆଉ ଗୋଟିଏ ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ସେଇ ଆପ୍ଲିକେସନ୍ କ'ଣ ନା, ସେଇ ଆପ୍ଲିକେସନ୍କୁ YT studio ଆମେ କହୁ। ଯଦି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ YT ଆପ୍ଲିକେସନ୍କୁ, YT studio ଆପ୍ଲିକେସନ୍କୁ ଆପଣମାନଙ୍କୁ ଡାଉନଲୋଡ଼୍ କରି ରଖିବାକୁ ପଡ଼ିବ, କାହିଁକିନା ସେଇଠି ଆପଣମାନେ ଥମ୍ବନେଲ୍ ଲଗାଇ ପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ମୁଁ ସେଇ YT studio ଆପ୍ଲିକେସନ୍କୁ ମୁଁ ଓପେନ୍ କରିନେଉଛି। ତ ଏଇଠି ଦେଖନ୍ତୁ, ମୋର YT studio application ଏଇଠି ରହିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନଙ୍କର ପେଜ୍ଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣମାନଙ୍କର ଭିଡ଼ିଓଟା ମଧ୍ୟ ଏମିତି ପଳାଇ ଆସିବ। ତ ଏଇଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, କଣ୍ଟେଣ୍ଟ ଲେଖା ହେଇଛି। ଓକେ, ତ କଣ୍ଟେଣ୍ଟରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣ ଯେତିକି ଭିଡ଼ିଓ ଏଠି ପୋଷ୍ଟ କରିଥିବେ ବା ଅପଲୋଡ଼ କରିଥିବେ, ସବୁ ଭିଡ଼ିଓ ଏଠି ପଳାଇ ଆସିବ। ତ ଯେମିତି ମୋର ଆସିଛି। ତ ଏଇଠି ଦେଖନ୍ତୁ, ଆଉ ମୁଁ ଗୋଟିଏ ଭିଡ଼ିଓ ଏଇଠି କ୍ଲିକ୍ କରୁଛି। ତ ଭିଡ଼ିଓରେ ଏମିତି କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ ଆଉ ଓପେନ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଛୋଟ ପେନସିଲ୍ର ଆଇକନ୍ ଅଛି, ତ ସେଇଠି ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଏମିତି ପେଜ୍ଟା ଓପେନ୍ ହେଇଯିବ। ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ଭିଡ଼ିଓର ଲେଫ୍ଟ ସାଇଡ଼୍ର ଜଷ୍ଟ ଉପରେ ଏଇଠି ଆଉ ଗୋଟିଏ ପେନସିଲ୍ର ଆଇକନ୍ ଆସିଯିବ। ତ ଏଇଠି ଦେଖିପାରୁଛନ୍ତି ନା, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ତଳେ ଆଉ କେତେଟା ଥମ୍ବନେଲ୍ ଏମିତି ସଜେସନ୍ କରିବ, ମାନେ ସଜେଷ୍ଟ କରିବ। ଯଦି ଆପଣ ଚାହିଁବେ ତ ଲଗାଇ ପାରିବେ, ନଚେତ ଆପଣ ଥମ୍ବନେଲ୍ କ୍ରିଏଟ୍ କରି ଯେଉଁଟା ସେଭ୍ କରିଥିବେ, ସେଇ ଥମ୍ବନେଲ୍କୁ ଆପଣମାନେ ଲଗାଇବେ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଥମ୍ବନେଲ୍ ଲଗାଇଛି, ତ ସେଇଥିପାଇଁ ମୋର ଚେଞ୍ଜ ଲେଖା ହେଉଛି ଏଇଠି ଦେଖନ୍ତୁ। କିନ୍ତୁ ଆପଣମାନେ ଯଦି ଥମ୍ବନେଲ୍ ଲଗାଇ ନଥିବେ, ତାହେଲେ ଏଇଠି କଷ୍ଟମ୍ ଥମ୍ବନେଲ୍ ବୋଲି ଆସିବ। ଓକେ, ତ କଷ୍ଟମ୍ ଥମ୍ବନେଲ୍ରେ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ସାଙ୍ଗମାନେ। କ୍ଲିକ୍ କଲା ପରେ ଏମିତି ଆପଣମାନଙ୍କର ଗ୍ୟାଲେରୀଟା ଓପନ୍ ହେଇଯିବ। ଆଉ ଯେଉଁଟା ଆପଣମାନେ ସେଭ୍ କରିଥିବେ, ଥମ୍ବନେଲ୍ କ୍ରିଏଟ୍ କରିଥିବେ, ବନାଇଥିବେ, ସେଇଟା ଏଇଠି ପ୍ରଥମେ ଶୋ କରିବ। ତ ସେଇ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କର ଏମିତି ଡନ୍ ଆସିବ। ତାପରେ ଡନ୍ ଆସିଲା ପରେ ଆପଣମାନେ ଏମିତି ଡନ୍ରେ ଏଇଠି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ସେଭ୍ ଅପସନ୍ଟା ଅଛି, ତ ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ଭିଡ଼ିଓରେ ଥମ୍ବନେଲ୍ଟା ଆଡ଼୍ ହେଇଯିବ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋର ଭିଡ଼ିଓରେ ଏମିତି ଥମ୍ବନେଲ୍ ମୁଁ ଲଗେଇଛି। ତ ଆପଣମାନଙ୍କର ମଧ୍ୟ ଏମିତି ଆଉ ମାନେ ଆପଣମାନଙ୍କର ଆଡ଼୍ ହେଇଯିବ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଶିଖିଲେ କି କେମିତି ଆଉ ଥମ୍ବନେଲ୍କୁ ଭିଡ଼ିଓରେ ଆଡ଼୍ କରାଯାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।